ଜଘନ୍ୟ, ଭୟଙ୍କର, ହୃଦୟ ବିଦାରକ। ପହଲଗାମରେ ରକ୍ତର ହୋଲି ଖେଳିଲେ ଆତଙ୍କବାଦୀ। ଆତଙ୍କୀଙ୍କ ଗୁଳିର ଶିକାର ହେଲେ ନିରୀହ। ସ୍ତ୍ରୀ ପିଲାଙ୍କ ସାମ୍ନାରେ ଛଟପଟ ହୋଇଗଲା ପ୍ରାଣ। ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପୋଛି ଦେଇଛି କେତେ ସଧବାଙ୍କ ମଥାରୁ ସିନ୍ଦୁର। ବାପ ଛେଉଣ୍ଡ ହୋଇଯାଇଛନ୍ତି ଅନେକ ନିରୀହ ପିଲା। ପହଲଗାମରେ ମଙ୍ଗଳବାର ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି 27 ନିରୀହ ଲୋକେ। ଦେଶର ବିଭିନ୍ନ ରାଜ୍ୟରୁ ଏଠାକୁ ଭ୍ରମଣରେ ଆସିଥିବା ଏହି 27 ପର୍ଯ୍ୟଟକଙ୍କ ପରିବାର ଆଜି ଅବାକ୍। ସବୁଠି ଶୋକ, ସମବେଦନା, ପ୍ରତିଶୋଧର ଚର୍ଚ୍ଚା। କିନ୍ତୁ ଆତ୍ମୀୟଙ୍କୁ ହରାଇ ବେସାହାରା ହୋଇଯାଇଛି ପରିବାର। ସଦ୍ୟ ବିବାହିତ ମହିଳାଙ୍କୁ ପୋଛିବାକୁ ପଡ଼ିଛି ନିଜ ସିନ୍ଥିରୁ ସିନ୍ଦୁର। ଆଉ କେଉଁଠି ବାପା ଡାକ ଶିଖୁଥିବା ପିଲାଟି ହରାଇ ଦେଇଛି ନିଜ ପ୍ରିୟର ବାପାଙ୍କୁ। 27 ଜଣଙ୍କ ମଧ୍ୟରେ ରହିଛନ୍ତି ଭାରତୀୟ ନୌସେନାର ଲେଫ୍ଟନାଣ୍ଟ ବିନୟ ନରୱାଲ। ହରିୟାଣାର 26 ବର୍ଷୀୟ ନରୱାଲ ଏପ୍ରିଲ 16ରେ ବିବାହ କରିଥିଲେ। ବିବାହ ପରେ ୟୁରୋପ ଯିବାକୁ ଯୋଜନା କରିଥିଲେ ବିନୟ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ତାଙ୍କୁ ଭିସା ମିଳିନଥିଲା। ଶେଷରେ ନବବିବାହିତ ଦମ୍ପତି ହନିମୁନ୍ ପାଇଁ ପହଞ୍ଚିଥିଲେ ଭାରତର ଭୂସ୍ୱର୍ଗ କାଶ୍ମୀରରେ। କିନ୍ତୁ କିଏ ଜାଣିଥିଲା ସେମାନଙ୍କ ଏହି ଖୁସି ବେଶୀ ଦିନ ରହିବ ନାହିଁ। ଆତଙ୍କବାଦୀଙ୍କ ଗୁଳିରେ ଚାଲିଗଲା ବିନୟଙ୍କ ଜୀବନ। ବିବାହର ମାତ୍ର 7 ଦିନରେ ଭାଙ୍ଗିରୁଜି ଚୁରମାର ହୋଇଗଲା ସୁନାର ସଂସାର। ବିନୟଙ୍କୁ ଜୀବନସାଥୀ ଭାବରେ ପାଇ କେତେ ଯେ ସ୍ୱପ୍ନ ଦେଖିଥିବା ତାଙ୍କ ପତ୍ନୀ ହିମାଂଶୀ ଆଜି ନିଶ୍ଚଳ, ନିସ୍ତେଜ। ତଥାପି ମୃତ ସ୍ୱାମୀଙ୍କୁ କାନ୍ଦି କାନ୍ଦି ସେ ଭରସା ଦେଇଛନ୍ତି, ତମେ ଦେଖିଥିବା ସ୍ୱପ୍ନ ପୂରଣ କରିବି, ଯେତେ କଷ୍ଟ ହେଉ ପଛେ ତୁମକୁ ଗର୍ବିତ କରିବାକୁ ହେଳା କରିବିନି। କାନ୍ଦି କାନ୍ଦି ସ୍ୱାମୀଙ୍କ ମୃତଦେହ ଥିବା କଫିନକୁ ଜାବୁଡ଼ି ଧରି ଅନିଚ୍ଛା ସତ୍ତ୍ୱେ ବିଦାୟ ଦେଇଛନ୍ତି ସେ।
And I pray that his soul rests in peace and he has the best life wherever he is. And he will make him proud in every way.
Indira Gandhi ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲେଫ୍ଟନାଣ୍ଟ ବିନୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ନେଭି ଚିଫ୍ ଆଡମିରାଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଏହାପରେ ହରିୟାଣା କର୍ଣ୍ଣାଲରେ ବିନୟ ନରୱାଲଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ସେହିଭଳି ଆଇବି ଅଧିକାରୀ ମନୀଷ ରଞ୍ଜନ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇଛନ୍ତି। ସ୍ତ୍ରୀ ପିଲାଙ୍କ ଆଖି ଆଗରେ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ହାଇଦ୍ରାବାଦରେ କାର୍ଯ୍ୟ କରୁଥିବା ମନୀଷ ପରିବାର ସହ ଛୁଟି କଟାଇବାକୁ ଯାଇଥିଲେ କାଶ୍ମୀର। ପରିବାର ସହ ହସଖୁସିରେ ଯାଇଥିବା ମନୀଷ ଶବ ହୋଇ ଫେରିଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ ଶିକାର ହୋଇ ପ୍ରାଣ ହରାଇଥିବା ମନୀଷଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। 27 ପର୍ଯ୍ୟଟକଙ୍କ ହତ୍ୟାକୁ ନେଇ ସାରା ଦେଶ ସ୍ତବ୍ଧ। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ମୃତକଙ୍କ ପରିବାରକୁ ନ୍ୟାୟ ମିଳିବ। କିନ୍ତୁ ହରାଇ ଦେଇଥିବା ପ୍ରିୟର ମଣିଷକୁ ଆଉ ଫେରି ପାଇବନି ପରିବାର। ଏହା ହିଁ ନିଷ୍ଠୁର ସତ। Bureau report, Prameya.com।